Welcome back to my MS Education class. ତ ସ୍କ୍ରିନ୍ ଦେଖିକି ଅଲରେଡ଼ି ଆପଣ ଜାଣିସାରିଥିବେ। ତ ନେକ୍ସଟ ଏକ୍ଜାମ୍ ଆପଣଙ୍କର ସୋସିଆଲ ସାଇନ୍ସ ରହିଛି, ଯେଉଁଟାକି କ୍ଲାସ୍ ନାଇନ୍ଥର ଆନୁଆଲ୍ ଏକ୍ଜାମିନେସନ୍ 2025ର କୋଶ୍ଚିନ୍ସ ରହିଛି। ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। ନେକ୍ସଟ ଏକ୍ଜାମ୍ରେ ନିଶ୍ଚିନ୍ତ ଭାବରେ ଯାହା ବି କୋଶ୍ଚିନ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଭଲ ଭାବରେ ପଢ଼ନ୍ତୁ, କୋଶ୍ଚିନ୍ର ଆନ୍ସର୍ ବୁକ୍ରୁ ଫାଇଣ୍ଡ ଆଉଟ୍ କରନ୍ତୁ ଏବଂ ଭଲ ଭାବରେ ପଢ଼ିକି ଏକ୍ଜାମ୍ରେ ନିଜର ରେଜଲ୍ଟ ଭଲ କରନ୍ତୁ। ତ ନିଶ୍ଚିନ୍ତ ଭାବରେ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, କମେଣ୍ଟରେ କମେଣ୍ଟ ଦେବେ। ତେଣୁ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓଟି। ତ ସୋସିଆଲ ସାଇନ୍ସର କୋଶ୍ଚିନ୍ସ, ତ ଫାର୍ଷ୍ଟ କୋଶ୍ଚିନ୍ସ ଦେଖିବା କ'ଣ ପଡ଼ିଛି, ଯେଉଁଟାକି ସବଜେକ୍ଟିଭର କୋଶ୍ଚିନ୍ସ। ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଅବଜେକ୍ଟିଭ କୋଶ୍ଚିନ୍ସ ମଧ୍ୟ ସେୟାର କରିବି। ତେଣୁ ସୋସିଆଲ ସାଇନ୍ସର ଆପଣ ଦେଖିପାରୁଥିବେ ପାର୍ଟ 2ର, ଯେଉଁଟାକି 50 ମାର୍କସର ଆପଣଙ୍କର ସବଜେକ୍ଟିଭ ରହୁଛି ଆଉ 50 ମାର୍କସର ଆପଣଙ୍କର ଅବଜେକ୍ଟିଭ ରହୁଛି। ଫାର୍ଷ୍ଟ କୋଶ୍ଚିନ୍ସ ଆପଣଙ୍କର 4 ମାର୍କର ରହିଛି, ଯେମିତିକି 4 ମାର୍କିଆ କୋଶ୍ଚିନ୍ସ ରହିଛି, ଗାଡ଼ି ଚାଳକମାନଙ୍କର କେଉଁ ସବୁ ତ୍ରୁଟି ପାଇଁ ସଡ଼କ ଦୁର୍ଘଟଣା ଘଟିଥାଏ? ଏଇଟା ତ ଆପଣ ଜାଣିପାରୁଥିବେ, ଆପଣ କ'ଣ ଡ୍ରଙ୍କେନ୍ ଡ୍ରାଇଭିଂ କିମ୍ବା କେୟାରଲେସନେସ୍, ଜେନେରାଲ ଆୱାରନେସ୍, ମୋବାଇଲ ଫୋନରେ କଥା ହେବା, ଏସବୁ ଜିନିଷ ଗୁଡ଼ାକ ଯେଉଁଗୁଡ଼ାକ ଆମର ଗାଡ଼ି ଚାଳକଙ୍କ ପାଇଁ ସବୁଠାରୁ ତ୍ରୁଟି, ଯେଉଁ ଟ୍ରାଫିକ୍ ରୁଲ୍ ନ ମାନିବା, ଏସବୁ ଜିନିଷ ଜାଣିପାରିଥିବେ। ତ ଅର୍ରେ କୋଶ୍ଚିନ୍ସ ଆପଣଙ୍କର ପଡ଼ିଛି, ଓଡ଼ିଶାର ଉପକୂଳବର୍ତ୍ତୀ ଜୁଆରିଆ ଅରଣ୍ୟ ବିଶେଷତ୍ୱ ଗୁଡ଼ିକ କ'ଣ? ଜୁଆରିଆ ଅରଣ୍ୟ ଆପଣ ଜାଣିଥିବେ, ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ବିଷୟରେ ସେ ପଚାରୁଛି ଆପଣଙ୍କର। ଯେମିତିକି ୱେଷ୍ଟବେଙ୍ଗଲରେ ଆମର ସୁନ୍ଦରବନ ଅଛି, ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ, ଆମର କ୍ଷୁଦ୍ର ସୁନ୍ଦରବନ ଆମର ଓଡ଼ିଶାରେ କେନ୍ଦ୍ରାପଡ଼ା ଭିତରକନିକାରେ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ। ତ ଝାଉଁ ବଣ ଗୁଡ଼ାକ ଯେମିତିକି ଆପଣଙ୍କୁ ସେ କ'ଣ କରିଥାଏ ନା ବିଭିନ୍ନ ପ୍ରକାର ହାଜାର୍ଡ଼ସ୍ ବା ବିଭିନ୍ନ ପ୍ରକାର ଯେଉଁ ଆମର ନ୍ୟାଚୁରାଲ ହାଜାର୍ଡ଼ସରୁ କ'ଣ କରିଥାଏ, ଆମକୁ ବଞ୍ଚିତ କରିଥାଏ। ବାତ୍ୟା, ବନ୍ୟା ଏଇସବୁ ଜିନିଷରୁ ଆମକୁ ରକ୍ଷା କରିଥାଏ। ଜୁଆରିଆ ଅରଣ୍ୟ ଏଗୁଡ଼ାକ ଡେଲ୍ଟା ଗୁଡ଼ାକରେ ଫର୍ମ ହେଇଥାଏ। ତ ବୁକ୍ରୁ ଦେଖିକି ଆଉ କିଛିଟା ଆପଣ ଲେଖିପାରିବେ। ଦେନ୍ ତାପରେ କୋଶ୍ଚିନ୍ ନମ୍ବର ସେକେଣ୍ଡ I ଦେଖିବା, ଇଏ ବି ଆପଣଙ୍କର 4 ମାର୍କସର ୱେଟେଜ୍ ରହିଛି। ବାତ୍ୟା ସମୟରେ ଓ ପରବର୍ତ୍ତୀ କାଳରେ କେଉଁ ପଦକ୍ଷେପ ମାନ ନିଆଯିବା ଉଚିତ? ଦେଖନ୍ତୁ, ବାତ୍ୟା ସମୟରେ କିମ୍ବା ତା'ର ପରବର୍ତ୍ତୀ କାଳରେ ଆମେ କ'ଣ କ'ଣ ସବୁ ପଦକ୍ଷେପ ନେଇପାରିବା। ତା ଅର୍ରେ କୋଶ୍ଚିନ୍ସ ପଡ଼ିଛି ଆପଣ ଗଙ୍ଗା ନଦୀର ଉତ୍ପତ୍ତି ଆଉ ଗତିପଥ। ଆପଣ ଜାଣିଥିବେ ଗଙ୍ଗା ନଦୀ ଆମର ଛତିଶଗଡ଼ର ସିହାୱା ପର୍ବତ ଆମର ଅମରକଣ୍ଟକ ମାଳଭୂମିରୁ ବାହାରିଛି। ତ ଗଙ୍ଗୋତ୍ରୀ ସରି, ତାକୁ ପ୍ରଥମେ ସେ ଯେତେବେଳେ ବାହାରିଛି ତା ନାଁ ଭାଗୀରଥି। ତ ଭାଗୀରଥି ଆସିକି ଯେତେବେଳେ ଆମର ଦେବପ୍ରୟାଗ ସହିତ ଦେବପ୍ରୟାଗ ଠାରେ କ'ଣ ହେଇଛି ନା ଭାଗୀରଥି ଆସିକି ମିଶିଛି, ତ ସେଇଠୁ ସେ ଗଙ୍ଗା ନଦୀର ନାଁ ନେଇକି ଯାଇଛି। ତ ତା'ର ଗତିପଥ ଟିକେ ଆଉ ବୁକ୍ରେ ଥିବ, ଭଲ ଭାବରେ ଦେଖିବେ। ଆମର ଯେଉଁ ତିନିଟି ବଡ଼ ବଡ଼ ନଦୀ ଅଛି, ଯେମିତିକି ସିନ୍ଧୁ ନଦୀ, ଗଙ୍ଗା ନଦୀ ଆଉ ବ୍ରହ୍ମପୁତ୍ର, ତ ତାକୁ ଟିକେ ଭଲ ଭାବରେ ଦେଖିବେ। ତ ଏପଟେ ଆପଣଙ୍କର ଛତିଶଗଡ଼, ତାପରେ ଆମର ସମ୍ବଲ ଗଙ୍ଗା ନଦୀ ବିଷୟରେ ଆଉ ଟିକେ ଦେଖିବି ଭଲ ଭାବରେ ବୁକ୍ରୁ। ଭାରତର ନଦୀ ସମୂହ ଯେଉଁ ଅଛି ସେଥିରେ ଆପଣଙ୍କର ଥିବ। ତାପରେ ସେକେଣ୍ଡ ଆଇରେ ଦେଇଛି, ଧାରଣୀୟ ବିକାଶ ପାଇଁ ଜନସଂଖ୍ୟାର ନିୟନ୍ତ୍ରଣ ଆବଶ୍ୟକ କାହିଁକି? ତ ଧାରଣୀୟ ବିକାଶ, ଆମର ଯେଉଁ ପ୍ରାକୃତିକ ବିକାଶ, ଧାରଣୀୟ ବିକାଶ, ତ ଦେଖିବେ ତାର ଅରେ ଦେଇଛି ଚଳନ୍ତି ଜମା କାହାକୁ କୁହାଯାଏ? ତ 2 ନମ୍ବର ସେକେଣ୍ଡ ଆଇର କୋଶ୍ଚିନ୍ସ, ଯାହାର ୱେଟେଜ୍ ଆପଣ ଦେଖିପାରୁଥିବେ 3 ମାର୍କର ରହିଛି। ତାପରେ ନେକ୍ସଟ କୋଶ୍ଚିନ୍ସ ଆପଣ ଦେଖିବା, ଦେଇଛି କାରଣ ଦର୍ଶାଅ, ଯାହାର ବି ୱେଟେଜ୍ 3 ମାର୍କସର ରହିଛି। ଓଡ଼ିଶାର ଉପକୂଳବର୍ତ୍ତୀ ସମତଳ ଭୂମି ଶସ୍ୟ ଶ୍ୟାମଳ, ତ ତାକୁ ନେଇକି ଆପଣ କାରଣ ଦର୍ଶାଇବେ। ତାପରେ ଅର୍ରେ ଦେଇଛି ଭାରତ ଗୋଟିଏ ଗ୍ରୀଷ୍ମ ପ୍ରଧାନ ଦେଶ। ତ ନିଶ୍ଚିନ୍ତ ଭାବରେ ବହୁତ ଇଜି କୋଶ୍ଚିନ୍ସ ଅଛି, ଆରାମସେ ଲେଖି ହେବ। ତ ବୁକ୍ରୁ ଟିକେ ପଢ଼ି ନିଅନ୍ତୁ। ଦେନ୍ ଆମେ ସେକେଣ୍ଡ କ୍ୱେଶ୍ଚନ୍ସ ଦେଖିବା, ଜନସଂଖ୍ୟା ବୃଦ୍ଧି ଓ ଜନସଂଖ୍ୟା ପରିବର୍ତ୍ତନ ମଧ୍ୟରେ ପାର୍ଥକ୍ୟ ଦେଶ। ଦେଖନ୍ତୁ, ଜନସଂଖ୍ୟା ବୃଦ୍ଧି ଆଉ ଜନସଂଖ୍ୟାର ପରିବର୍ତ୍ତନ, ଏ ଭିତରେ ଡିଫରେନ୍ସ କ'ଣ ଅଛି ଆପଣ ତାକୁ ଲେଖିବେ, କିମ୍ବା ଲୁ ଆଉ କାଳବୈଶାଖୀ ମଧ୍ୟରେ ଡିଫରେନ୍ସ କ'ଣ ସେଟା ଲେଖିବେ। ତାପରେ 3 ନମ୍ବର ସେକେଣ୍ଡ ଆଇରେ ଦେଇଛି ଆପଣଙ୍କର 2 ମାର୍କସର ୱେଟେଜ୍ ରହୁଛି, ବିକଶିତ ଦେଶ ଆଉ ବିକାଶ ଉନ୍ମୁଖୀ ଦେଶ, ମାନେ ଡେଭଲପିଂ କଣ୍ଟ୍ରି ଆଉ ଡେଭଲପଡ କଣ୍ଟ୍ରି। ଯେଉଁମାନେ ବିକଶିତ ସେମାନେ ଡେଭଲପଡ, ଯେଉଁମାନେ ବିକାଶ ଉନ୍ମୁଖୀ ମାନେ ଡେଭଲପିଂ। ଯେମିତିକି ଆମର ଭାରତ, ଭାରତ ବର୍ତ୍ତମାନ ବିକାଶ ଉନ୍ମୁଖୀ ଦେଶ। ଭାରତ, ବ୍ରାଜିଲ ଏଗୁଡ଼ାକ ସବୁ କ'ଣ ବିକାଶ ଉନ୍ମୁଖୀ ଦେଶ। କିନ୍ତୁ ବିକଶିତ ରାଷ୍ଟ୍ର ଯେଉଁମାନେ USA, Russia, ଏଗୁଡ଼ାକ ସବୁ ହେଉଛନ୍ତି ବିକଶିତ, ମାନେ ଅଲରେଡ଼ି ଡେଭଲପଡ। ତ ଜାତୀୟ ଆୟ ଆଉ ମୁଣ୍ଡ ପିଛା ଆୟ, ତ ଭାରତର ଜନସଂଖ୍ୟା, ଭାରତର ଯେତିକି ଆୟ ହେଉଛି ବାଇ ଭାରତର ଜନସଂଖ୍ୟା କଲେ ଆପଣଙ୍କର ଜାତୀୟ ଆୟ ବା ମୁଣ୍ଡ ପିଛା ଆୟ ଆପଣ ପାରିବେ। ତ ଜାତୀୟ ଆୟ କାହାକୁ କୁହାଯିବ, ନ୍ୟାସନାଲ୍ ଇନକମ୍ ଆଉ ମୁଣ୍ଡ ପିଛା ଆୟ ବିଷୟରେ ଆପଣ ଲେଖିବେ। ଦେନ୍ ତାପରେ ନେକ୍ସଟ କ୍ୱେଶ୍ଚନ୍ସ କ'ଣ ପଡ଼ିଛି ଦେଖିବା। ଦେଇଛି, ଭାରତର ସର୍ବବୃହତ୍ ମଧୁର ଜଳପୂର୍ଣ୍ଣ ହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ? ଆପଣ ଜାଣିଥିବେ ଉଲାର ହ୍ରଦ, ଯେଉଁଟାକି ଜାମ୍ମୁ କାଶ୍ମୀରରେ ଅଛି। ଏହି ହ୍ରଦ କିପରି ସୃଷ୍ଟି ହେଇଛି? ଏବଂ ଅରେ ଦେଇଛି, ଖଣି ବିପତ୍ତିକୁ କେଉଁ ଦୁଇଟି ମୁଖ୍ୟ ଶ୍ରେଣୀ ମୁକ୍ତ କରାଯାଇଥାଏ? ସେକେଣ୍ଡ କ୍ୱେଶ୍ଚନ୍ସ ଆପଣ ସେଇ 2 ମାର୍କସର ରହିଛି, ଜଣେ ବ୍ୟକ୍ତି କିପରି ଅନଲାଇନ୍ ବ୍ୟାଙ୍କିଂ ସୁବିଧା ପାଇପାରିବ ଓ ଏହାଦ୍ୱାରା କେଉଁ ସବୁ କାର୍ଯ୍ୟ କରାଯାଇପାରିବ? ଅର୍ର କ୍ୱେଶ୍ଚନ୍ସ ରହିଛି, କେଉଁ ଖାତାରେ ଅଧିକ ପରିମାଣର ଅର୍ଥ ଦେଣନେଣ ହୋଇଥାଏ ଆଉ କେଉଁମାନେ ଏହି ଜମା ଖାତା ଖୋଲିଥାନ୍ତି? ଆପଣଙ୍କର ଯେଉଁ କରେଣ୍ଟ ଆକାଉଣ୍ଟ, ତ ଦେଖିବେ ସେ ବିଷୟରେ ଆପଣଙ୍କର ଏଇଟା ଇତିହାସ ରାଜନୀତି ବିଜ୍ଞାନର। ଦେନ୍ ଦେଖିବା, ଭାରତୀୟ ସଂସ୍କୃତିରେ ବିଭିନ୍ନତା ମଧ୍ୟରେ ଏକତା କିପରି ପ୍ରତିଷ୍ଠିତ ହୋଇପାରିଛି? ତ ଅର ଏଇଟା ଯେହେତୁ ଲଙ୍ଗ କ୍ୱେଶ୍ଚନ୍ ରହିଛି, ତ ସେଇ ଅନୁସାରେ ଲେଖିବାକୁ ପଡ଼ିବ। ତ ଅର୍ର କ୍ୱେଶ୍ଚନ୍ସ ରହିଛି, ଗୋଷ୍ଠୀ ନିରପେକ୍ଷତା କହିଲେ କ'ଣ ବୁଝ? ପ୍ରଥମ ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀ କେବେ ଓ କେଉଁଠି ଅନୁଷ୍ଠିତ ହୋଇଥିଲା? ଏଥିରେ କେତୋଟି ରାଷ୍ଟ୍ର ଯୋଗ ଦେଇଥିଲେ? ଏହି ସମ୍ମିଳନୀର ପ୍ରତିନିଧିମାନେ କେଉଁ ବିଷୟ ଉପରେ ଗୁରୁତ୍ୱ ଦେଇଥିଲେ? ଦେନ୍ ଦେଖିବା, ସେକେଣ୍ଡ I questions ଦେଇଛି, ଯୁକ୍ତରାଷ୍ଟ୍ର ଆମେରିକା କେବେ ଓ କାହିଁକି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯୋଗ ଦେଇଥିଲା? ଏହାର ପରିଣତି କ'ଣ ହେଇଥିଲା? ତ ନେକ୍ସଟ ତା'ର ରେଜଲ୍ଟ କ'ଣ ହେଇଥିଲା ଲେଖିବେ। ଯେହେତୁ ଏଇଟା ଲଙ୍ଗ କ୍ୱେଶ୍ଚନ୍ ରହିଛି, ତ ଲଙ୍ଗ କ୍ୱେଶ୍ଚନ୍ ଭଳିଆ ହିଁ ଲେଖିବାକୁ ପଡ଼ିବ। ଅର ଦେଇଛି, ଆନ୍ତର୍ଜାତିକ ନ୍ୟାୟାଳୟର ଆଇନଗତ ଅଧିକାରକୁ କେତେ ଭାଗରେ ବିଭକ୍ତ କରାଯାଇଥିଲା ଓ କ'ଣ କ'ଣ ବୁଝାଇ ଲେଖିବା ପାଇଁ। ଦେନ୍ ନେକ୍ସଟ ଆପଣଙ୍କର କ୍ୱେଶ୍ଚନ୍ସ ଅଛି, ଯେଉଁଟାକି ଆପଣଙ୍କର ଇତିହାସର କ୍ୱେଶ୍ଚନ୍ସ, ଜାପାନ ଆଉ ଚୀନ ମଧ୍ୟରେ କାହିଁକି ଯୁଦ୍ଧ ହେଇଥିଲା ଓ ଏହାର ଫଳାଫଳ କ'ଣ ହେଇଥିଲା? ଅର କ୍ୱେଶ୍ଚନ୍ସ ଆସିଛି, ଫାସିବାଦର ମୂଳ ଲକ୍ଷ୍ୟ କ'ଣ ଥିଲା ଓ ପ୍ରଥମେ କେଉଁ ଦେଶରେ ଫାସିବାଦୀ ଆନ୍ଦୋଳନର ସୂତ୍ରପାତ ହୋଇଥିଲା? ତ 5 ନମ୍ବର ସେକେଣ୍ଡ I ଦେଖିପାରୁଥିବେ, ୱେଟେଜ୍ ଆପଣଙ୍କର 3 ମାର୍କସର ରହୁଛି, ତ 3 ମାର୍କସର ହିଁ ଲେଖିବେ। ସେକେଣ୍ଡ I ଦେଇଛି, ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ସଂଗଠନ କେବେ, କାହା ନେତୃତ୍ୱରେ ଗଠିତ ହୋଇଥିଲା? ଏହାର ଉଦ୍ଦେଶ୍ୟ କ'ଣ ଥିଲା? ତ ଅର କ୍ୱେଶ୍ଚନ୍ସ ରହିଛି, ଭାରତର ସର୍ବପୁରାତନ ଧର୍ମ କ'ଣ? କେବେ ଓ କିପରି ଏହାର ଏପରି ନାମକରଣ କରାଯାଇଥିଲା? ତ ଇଏ ବି ଆପଣଙ୍କର ୱେଟେଜ୍ 3 ମାର୍କସର ହିଁ ରହୁଛି, ତ ଦେଖିପାରୁଥିବେ। ଥାର୍ଡ଼ I questions ଦେଇଛି, ଆମ ଦେଶରେ କେବେ ଏକ ଜାତୀୟ ସଂହତି ପରିଷଦ ଗଠନ କରାଯାଇଛି? ଏହା କେଉଁମାନଙ୍କୁ ନେଇକି ଗଠିତ? ଏହାର ଉଦ୍ଦେଶ୍ୟ କ'ଣ? ଅର କ୍ୱେଶ୍ଚନ୍ସ, ସମ୍ବିଧାନର ଧାରା 22 ଅନୁଯାୟୀ ନାଗରିକକୁ କି ସୁରକ୍ଷା ପ୍ରଦାନ କରାଯାଇଛି? ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଗୁଡ଼ାକ ଅଛି, right to freedom, right to equality, right against exploitation, ଆଉ କ'ଣ ନା ଏଜୁକେସନାଲ୍ ଆଣ୍ଡ କଲଚରାଲ୍ ରାଇଟ୍ସ, ତାପରେ କନଷ୍ଟିଚ୍ୟୁସନାଲ୍ ରାଇଟ୍ସ, ଏଗୁଡ଼ାକ ଟିକେ ଦେଖିବେ। ଦେନ୍ 6 ନମ୍ବର ସେକେଣ୍ଡ ଆଇର ଯେଉଁଟାକି 2 ମାର୍କିଆ କ୍ୱେଶ୍ଚନ୍ସ ରହିଛି, କେପ୍ କଲୋନୀକୁ କେଉଁମାନେ ପ୍ରତିଷ୍ଠା କରିଥିଲେ? ପରେ କିଏ ଓ କେବେ ଏହାକୁ ଅଧିକାର କରିଥିଲେ? ଅର୍ର କ୍ୱେଶ୍ଚନ୍ସ ଦେଇଛି, ମେ କ୍ୟାମ୍ପ ପୁସ୍ତକ କିଏ ରଚନା କରିଥିଲେ? ଏହି ପୁସ୍ତକରେ କେଉଁ ବିଷୟରେ ଉଲ୍ଲେଖ ଅଛି? ଦେନ୍ ସେକେଣ୍ଡ ଆଇର କ୍ୱେଶ୍ଚନ୍ସ ଦେଇଛି, ସଭା ଓ ସମିତି କ'ଣ? ଏହା କେଉଁମାନଙ୍କୁ ନେଇକି ଗଠନ କରାଯାଇଥାଏ? ଅର୍ର କ୍ୱେଶ୍ଚନ୍ସ ଆସିଛି, ସୁଫି ସନ୍ଥ କେଉଁମାନଙ୍କୁ କୁହାଯାଉଥିଲା ଏବଂ ସେମାନେ କ'ଣ ପ୍ରଚାର କରିଥିଲେ?
ଯାହାର 2 ମାର୍କର ୱେଟେଜ୍ ରହିଛି। କେବଳ ଟୁ the pointer ହିଁ ଆନ୍ସର୍ ଲେଖନ୍ତୁ, ଇଆଡ଼ୁ ସିଆଡ଼ୁ ଲେଖନ୍ତୁ ନାହିଁ, କେବଳ ଟାଇମ୍ ୱେଷ୍ଟ ହେବ। ତେଣୁ ଟୁ the point ହିଁ ଲେଖନ୍ତୁ, ଯାହା କୋଶ୍ଚିନ୍ ପଚାରିଛି ସେଇ କୋଶ୍ଚିନ୍ର କେବଳ ଆନ୍ସର୍ ହିଁ ଲେଖନ୍ତୁ। ତ ଲାଷ୍ଟ କୋଶ୍ଚିନ୍ସ ଆପଣଙ୍କର ସବଜେକ୍ଟିଭର, ଯେଉଁଟାକି ଆଇଭିର 2 ମାର୍କସର ୱେଟେଜ୍, 70, ସରି, 73ତମ ସମ୍ବିଧାନ ସଂଶୋଧନ ଆଇନ କେଉଁ ବର୍ଷ ସଂସଦରେ ଗୃହୀତ ହୋଇଥିଲା? ଅର କୋଶ୍ଚିନ୍ସ ଆସିଛି, ସମ୍ବିଧାନରେ କେଉଁ ଅଧ୍ୟାୟରେ ମୌଳିକ ଅଧିକାର ଗୁଡ଼ିକ ବର୍ଣ୍ଣିତ ହୋଇଅଛି? ତ ଇଏ ଥିଲା ଆପଣଙ୍କର ସବଜେକ୍ଟିଭର କୋଶ୍ଚିନ୍ସ। ଦେନ୍ ମୁଁ ଯେମିତିକି ଆପଣଙ୍କୁ କହିଥିଲି, ଲାଷ୍ଟରେ ଆପଣଙ୍କୁ ଅବଜେକ୍ଟିଭର କୋଶ୍ଚିନ୍ସ ମଧ୍ୟ ସେୟାର କରିବି। ତେଣୁ ଚାଲନ୍ତୁ, ଅବଜେକ୍ଟିଭର କୋଶ୍ଚିନ୍ସ ମଧ୍ୟ ଦେଖିନେବା। ତ ଦେଖିପାରୁଥିବେ ଅବଜେକ୍ଟିଭର କୋଶ୍ଚିନ୍ ସୋସିଆଲ ସାଇନ୍ସର। ତ କୋଶ୍ଚିନ୍ସ କ'ଣ ରହିଛି, ମୁଁ ଆପଣମାନଙ୍କ ସହିତ କେବଳ କୋଶ୍ଚିନ୍ ସେୟାର କରୁଛି, ଆନ୍ସର୍ ଆପଣ ବୁକ୍ରୁ ଫାଇଣ୍ଡ ଆଉଟ୍ କରିନେବେ। ତ ଫାର୍ଷ୍ଟ ପଡ଼ିଛି, 2011 ମସିହା ଜନଗଣନା ଅନୁସାରେ ଦେଶର ନାରୀ ସାକ୍ଷରତା ହାର କେତେ ପ୍ରତିଶତ? ତ ଦେଖିବେ, ସେଇଟା 74 ସାୟଦ। ତ ଭଲ ଭାବରେ ଦେଖିବେ। ଓଡ଼ିଶାରେ କେଉଁ ଜୀବଟି ପୃଥିବୀ ପ୍ରସିଦ୍ଧ? ଦେନ୍ ପଦ୍ମତଳା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଅଗ୍ନିକାଣ୍ଡରେ ଘଟିଲେ କେଉଁ ଜରୁରୀକାଳୀନ ନମ୍ବରକୁ ଫୋନ୍ କରିବେ? ଆପଣ ତ ଜାଣିଥିବେ, 101। ତାପରେ ଆୟନ ବିକିରଣ ସଂସ୍ପର୍ଶରେ ଥିବା ଖଣି ଶ୍ରମିକମାନେ କେଉଁ ରୋଗାକ୍ରାନ୍ତ ହୋଇଥାନ୍ତି? କେଉଁଟି ପୃଥିବୀର ସର୍ବାଧିକ ଜନବହୁଳ ରାଷ୍ଟ୍ର? ତ ଏଇଟା ବି ଆପଣ ଜାଣିଥିବେ, ଚୀନ। ବର୍ତ୍ତମାନ ବୋଧେ ସାୟଦ ଭାରତ, କିନ୍ତୁ ଚୀନ ହିଁ ଅଛି, ଚୀନ ହିଁ ଲେଖିପାରିବେ। କେଉଁଟି ଲୁଣା ବୃକ୍ଷ ନୁହେଁ ପଚାରିଛି। ତେଣୁ ସୁନ୍ଦରୀ ବୃକ୍ଷ କାଠରୁ କ'ଣ ତିଆରି ହୁଏ? ସୁନ୍ଦରୀ ବୃକ୍ଷ କାଠରୁ ଆପଣଙ୍କର ଡଙ୍ଗା ତିଆରି ହୁଏ। କେଉଁ ଅରଣ୍ୟକୁ ସିଂହମାନଙ୍କର ବାସସ୍ଥଳୀ କୁହାଯାଏ? ସିଂହମାନଙ୍କର ଆପଣଙ୍କର ଜାଣିଥିବେ, ଗୁଜୁରାଟର ଗିର୍ ବୋଧେ। ତ ଭାରତର ପ୍ରାୟ କେତେ ପ୍ରକାରର ବୃକ୍ଷ ଦେଖାଯାଏ? ଟିକେ ଦେଖିବେ, ବୁକ୍ ଦେଖିବେ, ତ ବୁକ୍ ଅନୁସାରେ ଆପଣ ଆନ୍ସର୍ ବାହାର କରିନିଅନ୍ତୁ। ମୁଁ ଆପଣମାନଙ୍କ ସହିତ କେବଳ କୋଶ୍ଚିନ୍ ସେୟାର କରିନେଉଛି। ଧୂଆଁଧାର ଜଳପ୍ରପାତ ଆପଣଙ୍କର ନର୍ମଦା। କେଉଁ ରାଜ୍ୟଟି ଓଡ଼ିଶାର ସୀମାକୁ ଲାଗି ନାହିଁ? ଓଡ଼ିଶାର ସୀମାକୁ ଆପଣଙ୍କର ଉତ୍ତରପ୍ରଦେଶ ଆନ୍ସର୍ ହେଇଯିବ, ଲାଗି ନାହିଁ, କିନ୍ତୁ ଛତିଶଗଡ଼, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ ତ ଲାଗିଛି। ତ ଦେଖିପାରୁଥିବେ କୋଶ୍ଚିନ୍ସ ଗୁଡ଼ାକ, କୋଶ୍ଚିନ୍ସ ଗୁଡ଼ାକ ଦେଖି ନିଅନ୍ତୁ। ସାଳନ୍ଦୀ କାହାର ଏକ ଉପନଦୀ? ସାଳନ୍ଦୀ ଆମର ବୈତରଣୀ ସାୟଦ ବୋଧେ। ଦେଖିବେ ଆପଣ, ବୁକ୍ ଦେଖନ୍ତୁ, ଧାରଣା ବିକାଶ। ତ ଦେଖିପାରୁଥିବେ କୋଶ୍ଚିନ୍ସ ଗୁଡ଼ାକ, କୋଶ୍ଚିନ୍ର ଆନ୍ସର୍ ଗୁଡ଼ାକ ବୁକ୍ରୁ ହିଁ ଫାଇଣ୍ଡ ଆଉଟ୍ କରନ୍ତୁ। ମୁଦ୍ରାକୁ କିଏ ପ୍ରଚଳିତ? ଏଇଟା ତ ଆପଣ ରିଜର୍ଭ ବ୍ୟାଙ୍କ ଜାଣିଥିବେ। ତ ଇଏ ଥିଲା ଆପଣଙ୍କର ଜୋଗ୍ରାଫି। ଦେନ୍ ଆମେ ହିଷ୍ଟ୍ରିର ଦେଖିନିଅନ୍ତୁ କୋଶ୍ଚିନ୍ସ କ'ଣ ରହିଛି। ବୁକ୍ରୁ ଫାଇଣ୍ଡ ଆଉଟ୍ କରିନିଅନ୍ତୁ, ବହୁତ ମାନେ ଆପଣ ବି ପ୍ରପର୍ ବି ଆନ୍ସର୍ ପାଇପାରିବେ। କିନ୍ତୁ ଏପଟ ସେପଟ ଦେଖିଲେ ଆପଣ ହୁଏତ କିଏ ବି ଭୁଲ ଆନ୍ସର୍ କହିଥାଉ ପାରିଥାନ୍ତି, ଠିକ୍ ଆନ୍ସର୍ କହୁଥାନ୍ତି। ତେଣୁ ନିଜେ ବାହାର କରିନେବା କୋଶ୍ଚିନ୍ର ଆନ୍ସର୍ ଗୁଡ଼ାକ ତ ବହୁତ ହି ଭଲ ରହିବ। ତ ଦେଖିପାରୁଥିବେ କୋଶ୍ଚିନ୍ସ ଗୁଡ଼ାକ, ଆପଣ ପଜ୍ କରିକି ଭିଡ଼ିଓକୁ ଆପଣ କୋଶ୍ଚିନ୍ସ ଗୁଡ଼ାକ ଖାତାରେ ଲେଖିପାରିବେ ଆଉ ଆନ୍ସର୍ ବୁକ୍ ଦେଖିକି ନିଶ୍ଚିନ୍ତ ଭାବରେ ବାହାର କରିପାରିବେ। ତ ଆନ୍ସର୍ ବାହାର କଲେ ମଧ୍ୟ ଆପଣ ବହୁତ ଜିନିଷ ବି ଜାଣିପାରିବେ। ତ ନିଜର କନଫିଡେନ୍ସ ଲେବୁଲ୍ ବି ଠିକ୍ ରହିବ କି ହଁ, ମୁଁ ଠିକ୍ ବାହାର କରିଛି, ତେଣୁ ମୋର ଠିକ୍ ହିଁ ଆନ୍ସର୍ ଆସିବ। ତେଣୁ ଏପଟ ସେପଟ ଭିଡ଼ିଓ ନ ଦେଖିକି ଆପଣ ନିଶ୍ଚିନ୍ତ ଭାବରେ କୋଶ୍ଚିନ୍ ଗୁଡ଼ାକର ଆନ୍ସର୍ ବୁକ୍ରୁ ହିଁ ଫାଇଣ୍ଡ ଆଉଟ୍ କରିନିଅନ୍ତୁ। I Hope କି ଭିଡ଼ିଓଟି ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। ନିଶ୍ଚିନ୍ତ ଭାବରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଯେମିତିକି ମୁଁ ସବୁ ଥରକ କୁହେ, ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଥାନ୍ତୁ ଏବଂ ଆପଣଙ୍କୁ ସବୁ ପ୍ରକାରର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ thank you all of you, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। Thank you all of you. Jay Jagannath.